ପ୍ରଥମେ ନମସ୍କାର ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଛନ୍ତି ମୋ ପାଖକୁ। ମୁଁ ଆପଣମାନଙ୍କୁ ବି ନିମନ୍ତ୍ରଣ କରିଥିଲି। ଶ୍ରୀମତୀରେ ତ ସେଠି ଆପଣମାନେ ଜାଣିଛନ୍ତି ସେ ବହୁତ ଚାଲିଛି। ଏଠି ଶ୍ରୀମତୀ ଲାଇଫଷ୍ଟାଇଲରେ ଏକ୍ସକ୍ଲୁସିଭ୍ ଅଛି, ଯେଉଁଟା ଭାରତରେ ଯେତେଟା ରାଜ୍ୟ ଅଛି ସବୁ ରାଜ୍ୟର ଟ୍ରାଡ଼ିସନାଲ୍ ଶାଢ଼ୀ, ହଁ, ଫ୍ୟାନ୍ସି ଶାଢ଼ୀ ରହୁଛି, କାଞ୍ଜିବରମ ରହୁଛି, ପଞ୍ଚମପଲ୍ଲୀ ରହୁଛି, ସମ୍ବଲପୁରୀ ରହୁଛି, ଟାଙ୍ଗାଇଲ ରହୁଛି। ଆପଣଙ୍କର ଏନି ଆପଣ ଯାହା ଖୋଜିବେ ତାହା। ଅଫର୍ ରହୁଛି 3000 ଉପରେ ସରପ୍ରାଇଜ୍ ଗିଫ୍ଟ ରହୁଛି, ସମସ୍ତଙ୍କୁ କମ୍ପଲସରି ମିଳିବ। ଆପଣ ଜାଣିଛନ୍ତି ଶ୍ରୀମତୀରେ ଆମେ ବହୁତ ସାରା ଗିଫ୍ଟ ଦେଇଥିଲୁ। 3000 ଉପରେ, 3000 ସରପ୍ରାଇଜ୍ ଗିଫ୍ଟ ରହିଛି। ସରପ୍ରାଇଜ୍ ସେଟା ସରପ୍ରାଇଜ୍ ନାଇଁ, ଜେଣ୍ଟସର ଅଛି, ସବୁ ବ୍ରାଣ୍ଡର ଅଛି। ଆଦିତ୍ୟ ବିର୍ଲାରେ ସବୁ ଗ୍ରୁପରେ ସାର୍ଟ ଅଛି, ଯେଉଁଟାକି ବହୁତ ଭଲ। ମୋତେ 3 ବର୍ଷ ଭିତରେ ଏତେ ଭଲ ପାଇବା ଦେଇଛନ୍ତି ବାଲେଶ୍ୱରବାସୀ, ବାଲେଶ୍ୱର ବାହାରୁ ସବୁ ଆସନ୍ତି ତ ସେମାନେ ସବୁବେଳେ କୁହନ୍ତି, ଇନ୍ସପାୟାର କରନ୍ତି ଯେ ଆମକୁ ଜେଣ୍ଟସର ଦିଅନ୍ତୁ, କିଡ଼୍ସରେ ଦିଅନ୍ତୁ, ଯେଉଁଟାକି ଆମେ ଜେଣ୍ଟସର ବି ରଖିଛୁ, କିଡ଼୍ସର ରଖିଛୁ, ବଡ଼ ଲେଡ଼ିଜ୍ଙ୍କ ପାଇଁ ରଖିଛୁ, ଶାଢ଼ୀ ବି ରଖିଛୁ, ସବୁ ଭାରତ ସାରାର ପୁରା ଏକ୍ସକ୍ଲୁସିଭ୍ ଟ୍ରେଡ଼ିସନାଲ୍। ଆସନ୍ତୁ ସାର୍, ଦେଖିବେ ପୁରା ନୂଆ ୟୁନିକ୍ ପ୍ରତ୍ୟେକ ରାଜ୍ୟର ଟ୍ରେଡ଼ିସନାଲ୍ ଆଇଟମ୍ ଅଛି।
ମୋ ନାଁ କୃତିବାସ ପଣ୍ଡା। ଇଏ ଆଳତିର ମାହାତ୍ମ୍ୟ ଆମେ ଆମର ଯେଉଁ ଆମର ଲାଇଫ୍ ଷ୍ଟାଇଲ୍, ଆମର ଯେଉଁ ଦୋକାନ ଶ୍ରୀମତୀ ଲାଇଫ୍ ଷ୍ଟାଇଲ୍ର ଉଦ୍ଘାଟନ ହେଲା ଆଜି। ଉଦ୍ଘାଟନ ଉତ୍ସବରେ ମୁଁ ଆଜି ତାଙ୍କୁ ଦେଖୁଛି, ଯେଉଁ ଶ୍ରୀମତୀ ଲାଇଫ୍ ଷ୍ଟାଇଲ୍ର ଯେଉଁ କର୍ତ୍ରୀ ଥିଲେ ଆମର ଅର୍ଚ୍ଚନା ମ୍ୟାଡ଼ାମ୍, ସିଏ ବସିଥିଲେ। ତାଙ୍କର ଶ୍ରଦ୍ଧା ଭାବ ବହୁତ ଦେଖିଲି ଏବଂ ତାଙ୍କର ଆଗରୁ ମଧ୍ୟ ଥିଲା, ମୁଁ ତାଙ୍କର ମଧ୍ୟ ପୁରୋହିତ। କିନ୍ତୁ ସେ ଆଜି ଯେଉଁ ଉଦ୍ଘାଟନ ସମୟରେ ତାଙ୍କ ଶ୍ରଦ୍ଧା ଭାବ ଦେଖିଲି। ସିଏ କହିଲେ ନନା, ଆମେ ଟିକେ ଆଳତି କରିବା, ଯେଉଁ ଗଣେଶଙ୍କୁ ସ୍ଥାପନ କରିଛନ୍ତି, ଟିକେ ଚାରି ଜଣଙ୍କ ବ୍ରାହ୍ମଣ ଦ୍ୱାରା ଆଳତି କରାଇବା। ଇଏ ହେଉଛି ଆଳତିର ମାହାତ୍ମ୍ୟ। ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୁଏ ଏବଂ ଏ ବାଣିଜ୍ୟ ବସତେ ଲକ୍ଷ୍ମୀ, ମାନେ ଲକ୍ଷ୍ମୀ ବାସ କରନ୍ତି ବାଣିଜ୍ୟରେ। ସେଥିପାଇଁ ଏ ଯେଉଁ ଲକ୍ଷ୍ମୀ ଗଣେଶଙ୍କୁ ପୂଜନ କରାଯାଏ। ଏ ଲକ୍ଷ୍ମୀ ଗଣେଶଙ୍କୁ ଆଜି ମଧ୍ୟ ଆମେ ପୂଜନ କରିଛୁ, ତତ୍ସହିତ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜନ କରିଛୁ, ଗଣେଶଙ୍କୁ ପ୍ରତିଷ୍ଠା କରି ତାଙ୍କୁ ମଧ୍ୟ ପୂଜନ ଅର୍ଚ୍ଚନ କରିଛୁ। ଏଠି ଆରତି ଯେଉଁ କରାହେଲା, ଚାରି ଜଣଙ୍କ ବ୍ରାହ୍ମଣ ଦ୍ୱାରା ମହାଆରତି କରାଯାଏ। ଯେଉଁ ଆରତି, ଏ ଆରତିକ କରିବା ଦ୍ୱାରା କ'ଣ ହୁଏ? ଯେଉଁ ଅୟମାରମ୍ଭ ହେଲା ଆଜି, ଏ ଅୟମାରମ୍ଭରେ ଆମେ ଦେବତାଙ୍କୁ ଆରତି କରିବା ସହିତ ଗଣେଶଙ୍କୁ ଆରତି କଲୁ ଏବଂ ବାଣିଜ୍ୟର ଯେଉଁ ଆମେ ଯେଉଁ ଗୃହ ଲକ୍ଷ୍ମୀ କୁହନ୍ତି, ଏଇ ଯେଉଁ ବାଣିଜ୍ୟର ଲକ୍ଷ୍ମୀ, ତାଙ୍କୁ ମଧ୍ୟ ଆରତି କରାହେଲା। ସେଠି ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ଉଦ୍ଦେଶ୍ୟରେ ଆରତି କଲେ। ଏ ଆରତି ଦ୍ୱାରା ଯିଏ ଆରତିର ଅନୁଷ୍ଠାନ କରିଛନ୍ତି ତାଙ୍କର ଉନ୍ନତି ହେବ ଏବଂ ତତ୍ସହିତ ସମସ୍ତଙ୍କର ମୁଁ ମଙ୍ଗଳ କାମନା କରୁଛି। ମହାଲକ୍ଷ୍ମୀ ନମସ୍ତୁଭ୍ୟ ବିଶ୍ୱଧାତ୍ରୀ ବରପ୍ରଦେ ଶୁଭଦେ ବରଦେ ମାତ ମହାଲକ୍ଷ୍ମୀ ନମସ୍ତୁତେ। ୱଂ ଧନଂ ଧାନ୍ୟଂ ଧରା ଧର୍ମ କୀର୍ତ୍ତିମାୟୁ ଯଶଶ୍ରୀୟ ତୁରଗାಂ ଦନ୍ତିନି ପୁତ୍ରା ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ। ଲକ୍ଷ୍ମୀ ନିବାସ କରନ୍ତୁ, ଏହା ହିଁ ମୋର କାମନା। ଜୟ ଜୟ। ବିଘ୍ନେଶ୍ୱର रणीकतरणी विघ्नाटवे हव्यवान् मया देव गृहाण परमेश्वर कर्पूर गौर भवानी सहित कर्पूरपुरेण मनोहरेण सुवर्ण पात्रे दरसी सुरेण पुरसातमु कर्पूरवर्ण निरदा भोगे संकट दास जनके संकट क्षण में दूर करी ओला पावे दुख विनाश मन का स्वामी, दुख विनाश मन का सुख संपत्ति घर हरि कुंडल रामाधव भवरे जय जगदीश हरे स्वामी, जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे। जो ध्यावे फल पावे, दुख विनाश मन का स्वामी, दुख विनाश मन आवे, सुख संपत्ति घर आवे, कष्ट मिटे तन का। ओम जय जगदीश हरे। परम ब्रह्म परमेश्वर, परम ब्रह्म परमेश्वर, तुम सबके स्वामी। ओम जय जगदीश हरे। तुम करुणा के सागर, तुम स्वामी, तुम अंतर्यामी। परम ब्रह्म परमेश्वर, परम ब्रह्म परमेश्वर, तुम सबके स्वामी। ओम जय जगदीश हरे। तुम पालन करता स्वामी, तुम पालन करता। हे मूर्ख करे मूर्ख कळतामी, कृपा करो भरता। ओम जय ओम को मे कुमति। ओम जय जगदीश हरे। दीन बंधु दुख हरता, तुम ठाकुर मेरे स्वामी, तुम रक्षक मेरे। हे राम, हे।